ହାଏ ଫ୍ରେଣ୍ଡସ୍, ଆଜ୍ଞା ଆଜି ସକାଳ ସକାଳ ଡ୍ୟୁଟିରେ ଯିବା ଲାଗି ବାହାରି ପଡ଼ଲେ ନା, ଚା ନାସ୍ତା ଖାଇଲେ। ଆଉ ତାପରେ ମୋର୍ ଦୁଇଟା ପୁଅ ବି ଆଜି ଭବାନୀପାଟଣା ଯାଉଛନ୍ ସକାଳ ସକାଳ। ମୋର୍ ସାନ ପୁଅର୍ ଆଜି ଏକ୍ଜାମ୍ ଅଛେ, ତ ବଡ଼ ପୁଅ ଧରିକରି ନଉଛେ ସାନ ପୁଅକେ ଏକ୍ଜାମ୍ ଦେବା ଲାଗି। ବେଲେ ଆଜ୍ଞା ଆଜି ଯାଇ ନି ପାରଲେ ଭବାନୀପାଟଣା, ନାଇଁ ତ ଆଜ୍ଞା ଧରିକରି ଯାଏସନ୍। ହେଲେ ଆଜ୍ଞାର କାମ୍ ଅଛେ, ସେଥିର୍ଲାଗି ବଡ଼ ପୁଅକେ କହିଲେ ନେବୁ ବାବୁକେ, ତାର୍ ଏକ୍ଜାମ୍ ଅଛେ, ତ ସେ ଏକ୍ଜାମ୍ ଦେବା ବୋଲିକରି କହେଲାକେ ହଁ କଲା। ଆଉ ବଡ଼ ପୁଅ ବାଇକ୍ ଚଲେଇ ଜାନ୍ସି, ତ ସେ ଲଦିକରି ନଉଛେ। ସାନ ପୁଅ ତ ନେଇ ଜାଣେ ବାଇକ୍ ଚଲେଇ, ସେ ଡରୁଛେ, ନେଇ ଶିଖ୍ବାର୍ ତା। ଆଜି ତିନି ବାପ ଏକା ସାଙ୍ଗେନେ ତାକର୍ ନିଜ ନିଜର୍ କାମ୍ନେ ବାହାରି ପଡ଼ଲେ, କିଏ ଆଗ ଆସ୍ବା, କିଏ ପଛ ଆସ୍ବା ଯେ। ଆଜି ତ ବହୁତ ଖରା ଦଉଛେ, ସକାଳୁ ଖରା ଦଉଛେ ନା। ଆଜି କପଡ଼ା ଧୋଇଲି, ବାବୁମାନେ ଗାଧଲେ ଆଉ ପାଲ୍ଟି ଦେଇଥିଲେ, ତ ସେ ସବୁ କପଡ଼ା ଧୋଇଲି ଆଉ ତାପରେ ଯାଇକରି ଗାଧଲି। ଟିକେ ଲେଟ୍ ହେଇଗଲା। ଆଉ ମତେ ନିକେ ଏଥର ସକାଳ ରାନ୍ଧବା ଡ୍ୟୁଟି ପଡ଼ିଗଲା ନା, ସକାଳୁ ଗାଧସି। ତ ସକାଳୁ ସକାଳୁ ଗାଧଲେ ନିକେ କପଡ଼ା ଧୋଇ ନି ହୁଏ, ବେଲେ ରାନ୍ଧବାଟା ଲେଟ୍ ହେଇଯିବା, ଆଜ୍ଞାକେ ଯିବାକେ ଲେଟ୍ ହେଇଯିବା ବୋଲସି। ଆଉ ସକାଳୁ ସକାଳୁ କପଡ଼ା ନେଇ ଧୁଏଁ, ରନ୍ଧା ବଟା କାମ ସରିଲା ପରେ ଯାଇକରି କପଡ଼ା ଧୋଇସି ଯେ ଭଲ୍ ହେସି ନା। ଏବେ ଯିମା ଆମର୍ ନୂଆ ଘରର ଛାତ ଉପର୍। ଆଉ ଇନେ ସବୁ ଛଡ଼ ମାନେ ରଖା ହେଇଛେ। ଛାତ ପକାଲା ବେଲେ ଯେନ୍ ଛଡ଼ ମାନେ ବଲକି ଯାଇଥିଲା, ସେ ଛଡ଼ ମାନକେ ରଖି ଦିଆ ହେଇଛେ ଆଉ ଏବେ କାମକେ ଆସ୍ବା। ଆଉ ଆମର୍ ତ କାମ ବନ୍ଦ କରାହେଇଥିଲା ଖରାକେ ଦେଖିକରି, ବେଶୀ ବହୁତ ଖରା ଦଉଥିଲା, ସେଥିଲାଗି ଏକା କାମ ବନ୍ଦ କରାହେଇଥିଲା, ନାଇଁ ତ ଏତେ ଦିନକେ କେତେ କାମ ସରିଯାଇଥିତା ନା। ଫେର୍ ବି 2 ଦିନ ମେଘୁଆ ପାଗ କଲା, ବର୍ଷା ବର୍ଷା କଲା, ତ ଏନ୍ତା କରୁଥିବା ନା ବୋଲି ଭାବୁଥିନୁ। ହେଲେ ଦେଖଲା ବେଲକେ ନିକେ ଆଜିଠୁ ତ ବହୁତ ଖରା, ସକାଳୁ ଖରା ଦଉଛି ଯେ ଖରା ମାସ ଏନ୍ତା ଲାଗୁଛେ। ଆଉ ଆମର୍ ଛାତ ଉପରେ ତ ଇଟା ବି ଚଘା ହେଲାନା, ଏବେ କାମ ଷ୍ଟାର୍ଟ କରବେ ନା। ଖରା ଦେଲେ କି ବର୍ଷା ହେଲେ ବି କାମଟା ଷ୍ଟାର୍ଟ କରବେ ନା। ଆଉ ଖରାକେ ଡରି ଡରି କରି କାମ ନି କରୁଥାଇ, ସବୁ ରହିଯାଇଛେ କାମ। ଫେର୍ ଏବେ ଚାଷବାସ କାମ ବି ହେଇଯିବା। ଏନେ ଚାଷ ବି ନି ହେଇପାରବାର୍, ଚାଷ କାମ ବି ନି ହେଇପାରବାର୍ କି ଘର୍ କାମ ବି ନି ହେଇପାରବାର୍, ହେନ୍ତା ହେଇଯାଇଛେ। ବେଲେ ବର୍ଷା ନେଇ ହେବାର୍, ବର୍ଷା ହେଇଥିଲେ ଚାଷ କାମ ହେଇପାର। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ସକାଲୁ ବହୁତ ଖରା ଦଉଛେ, ଖରା ମାସ ଏନ୍ତା ଲାଗୁଛେ, ବେଶୀ ଗରମ ବି ଦଉଛେ। ଆଉ 2 ଦିନ ମେଘୁଆ ପାଗ କରିଥିଲା, ଭଲ୍ ଲାଗୁଥିଲା, ଗରମ ବି ବେଶୀ ନାଇଁ ଲାଗୁଥାଇ। ଆଉ ଏବେ ତ ଖରା ମାସ ଏନ୍ତା ଲାଗୁଛେ, ଅଷାଢ଼ ମାସ ଏନ୍ତା ନାଇଁ ଲାଗବାର୍। ନାଇଁ ରାନ୍ଧବାର୍ ତା, ଏବେ ରାନ୍ଧବି। ଚାଉଲ ଚୁଲା ଧୋଇଛେଁ, ଅନ୍ଧାନ ବି ବସେଇଛେଁ, ଡାଲି ବି ବସେଇଛେଁ। ଆଜି ମୁଇଁ କରେଲ ସୋଲାର ତରକାରୀ ରାନ୍ଧବି ଫ୍ରେଣ୍ଡସ୍। ଆଉ ମୋର୍ ପାଖେ କରେଲ ସୋଲା ଥିଲା ବେଲେ ଗୋଟେ ଦିନ ମୋର୍ ଦେହରେନ୍ ଦେଇଥିଲା ମତେ, ତ ସେଟା ନେଇ ରାନ୍ଧିଥିଲି, ହେନ୍ତା ରଖିଦେଇଥିଲି। ତ ଆଜି ରାନ୍ଧବି ବୋଇଲି ଆଉ ବହରଉଛେଁ। ଆଉ ମୋର୍ ଦେହରେନ୍କେ ବି କିଏ ଜଣେ ଦେଇଥିଲେ, ସେ ରଖ୍ଲା ଆଉ ମତେ ଦେଲା। ବେଲେ ମତେ ନିକେ କମ୍ ଦେଇଥା, ଖୁବ୍ ନେଇ ଦେଇଥା ବୋଇଲେ ଯେ କମ୍ ଦେଇଥିଲା। ଗୋଟେ ଦିନ ରାନ୍ଧିଥିଲି, ହେଲେ ମୁଇଁ ଭିଡ଼ିଓ ନେଇ କରିଥାଇ। ତ ଆଜି ଫେର୍ ରାନ୍ଧୁଛେଁ, ତ ଭିଡ଼ିଓ ବନାସି ଭେଲି ଆଉ ବନଉଛେଁ। ତ କରେଲକେ ନିକେ ଶୁଖ୍ଲାଟା ନା, ନଖେନେ ଟିକେ ଚେପେଇ ଦେଲେ ଦୁଇ ଦି ଠୁସା ହେଇଯାଉଛେ। ବେଲେ ବେଶୀ ଟିକେ ଲମ୍ବା ଲମ୍ବା ଥିଲାଟାକେ ଛିଣ୍ଡାବାର୍ ପଡୁଛେ, ଆଉ ଛୋଟିଆ ଛୋଟିଆ ଥିଲାଟାକେ ଛିଣ୍ଡାବାର୍ ନେଇ ପଡ଼ବାର୍। ପାଖନୁ ଟିକେ ଭଲସେ ଦେଖେଇଦେସି ଆପଣମାନକେ। ଇଏ ଦେଖ କରେଲ ସୋଲା, ଆଉ କେତେ ଛୋଟ ଛୋଟ ଦିଶୁଛେ। ପାଣିନେ ଫୁଲେଇ ଦେଲେ ନିକେ ଟିକେ ବଡ଼ ବଡ଼ ହେବା ଆଉ ଭଲ୍ ଲାଗ୍ସି କରେଲ ସୋଲା। ଫୁଲେଇ ଦେବି ଗରମ ପାଣିନେ, ତାପରେ ସିଝେଇ ଦେବି, ତାର୍ ପରେ ଯାଇକରି ରାନ୍ଧବି। କରେଲ ସୋଲାକେ ପନଖିନେ କାଟବାର୍ ନେଇ ପଡ଼ବାର୍, ହାତେନେ ଏନ୍ତା ଛିଡ଼େଇ ଦେଲେ ହେଇଯାଉଛେ ନା, ଠୁସ୍ ଠୁସ୍ ଭାଙ୍ଗି ଯାଉଛେ। ଛିଡ଼ାବାକେ ବି ବଢ଼ିଆ ଲାଗୁଛେ। ଟାଇଟ୍ ଲାଗଲାଟା ଛିଡ଼ାବାକେ ଭଲ୍ ନାଇଁ ଲାଗେ, ହେଲେ ଭାଙ୍ଗି ଯାଉଛେ ଯେ ବଢ଼ିଆ ଲାଗୁଛେ ଛିଡ଼ାବାକେ। ଛିଡ଼େଇ ସାରିଲା ପରେ ଗରମ ପାଣି ଦେଇଦେବି। ଯେନ୍ ଭାତ ଲାଗି ପାଣି ମଣେଇଛେଁ, ସେଥିର୍ ପାଣି 2-3 ଗିନା କାଢ଼ବି ଆଉ ଦେଇଦେବି ଆଉ ଫୁଲେଇଦେବି। 5-10 ମିନିଟ୍ ଫୁଲି ସାରିଲା ପରେ ଭଲସେ ଧୋଇଦେବି ଦୁଇଥର କରି। ତାପରେ ଯାଇକରି ଫେର୍ ଗରମ ପାଣି କରି କରି ସିଝାବି। ତ ସିଝେଇ ଦେବି ଯେ ନିକେ ପୁରା ନରମ ହେଇଯାଏସି ନା, ଟାଇଟ୍ ନାଇଁ ଲାଗେ, ପୁରା ବଢ଼ିଆ ହେସି, ନରମ ହେଇକରି ବଢ଼ିଆ ସେ ସିଝି ଯାଇଥିସି। ଆଉ ରାନ୍ଧବା ଟାଇମ୍ରେ ନିକେ ବେଶୀ ଟାଇମ୍ ସିଝାବାର୍ ନାଇଁ ପଡ଼େ ନା, ଭାଜି ଦେଲେ ବି ହେସି ଆଉ ଟିକେ ବାକି ପାଣି ଦେଇକରି ସରସଟା କରି ଚୁଚୁଟା କରି ରାନ୍ଧବି ବେଲେ ବି ହେସି, ଭଲ୍ ଲାଗ୍ସି। ତାପରେ ନିକେ ମୁଇଁ ଗରମ ପାଣିନେ ଫୁଲେଇ ଦେଇଥିଲି ଆଉ ଫୁଲି ସାରିଲା ପରେ ନିକେ ଗୋଟେ ଥର ଧୋଇଲି ଆଉ ପାଣି ଫିକିଦେଲି, ଫେର୍ ଗୋଟେ ଥର ଧୋଇକରି ଗିରି ଦଉଛେଁ।
ତାର୍ କସ୍ ପାଣି ତ ପୁରା ଲାଲ୍ ଲାଲ୍ ପାଣି, ଯେନ୍ ହଣୁଆକେ ଆମେ ଧୁଇଲେ ଯେନ୍ତା ପାଣି ବାହାରସି ସେନ୍ତା ହେନା। ଗୋଟେ ପ୍ରକାର ହଣୁଆ ନା, ଲମ୍ବା ଲମ୍ବା ହଣୁଆ ବୋଲବା କଥା ହେନା। କରେଲ୍ ସୋଲା ବି ରାନ୍ଧବି ଆଉ ଆଲୁ ବାଇଗଣ କାଟିଛେଁ, ତରକାରୀ ବନାବି ଆଲୁ ବାଇଗଣର। ଚାଉଲ୍ ପକେଇଥିଲି, ମୋର୍ ଭାତ୍ ବି ଫୁଟିଗଲାନା, ଏବେ ଗାଲି ଦେବି। ଆଉ ଗୋଟେ ସାଇଡ଼୍ ନେ ଆଲୁ ବାଇଗଣର ତରକାରୀ ରାନ୍ଧବି ଆଉ ଗୋଟେ ସାଇଡ଼୍ ନେ କରେଲ୍ ସୋଲାକେ ସିଝାବି। ଧୋଇ ଦେଇଛେଁ, କେତେ ବଢ଼ିଆ ହେଇଛେ। ଆଉ ପାଣି ବି ଡବକି ଗଲାନା, ଆଉ ପାଣି ନେ ନିକେ ନୁନ୍ ଟିକେ ଦେଇକରି ସିଝାବି ବେଲେ ସେ କରେଲ୍ ନେ ନୁନ୍ ଏନ୍ତା ଭେଦବା, ଭିତର ନୁନ୍ ଭେଦବା। ନାଇଁ ତ ସୋଲା ନେ ପହେଲା ନେ ନୁନ୍ ଟିକେ ଦେଇକରି ନେଇ ସିଝାବ ବେଲେ ନିକେ ଭିତର ସାଇଡ଼୍ ନିକେ ନୁନ୍ ନାଇଁ ଲାଗ୍ଲା ଏନ୍ତା ଲାଗ୍ସି, ଆଉ ହେତ୍କି ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଁ ସିଝାବା ଟାଇମ୍ରେ କରେଲ୍ ହଉ କି ସେମି ସୋଲା ହଉ, ସିଝାବ ବେଲେ ନିକେ ନୁନ୍ ଟିକେ ପକେଇ ଦେଇଥିଲେ ଭିତର ନୁନ୍ ଭେଦିଥିସି ଯେ ଭଲ୍ ଲାଗ୍ସି। ତାପରେ କରେଲ୍ ଦେଇଦେଲି ଆଉ ନୁନ୍ ଦେଇଦେଲି ଆଉ ପ୍ଲେଟ୍ ଗୋଟେ ଡାବି ଦେଲି, ଡବକି କରି ସିଝିଯିବା। ଦେଖ ଫ୍ରେଣ୍ଡସ୍, ସିଝିଗଲା କି ଟିକେ ବଡ଼ ସାଇଜ୍ ହେଇଗଲା ତାନୁ, ଯେନ୍ ଛୋଟ୍ ଛୋଟ୍ ଦିଶୁଥିଲା ସେ ତାନୁ ଟିକେ ବଡ଼ ବଡ଼ ସାଇଜ୍ ହେଇଗଲା। ତ ମୋର୍ କରେଲ୍ ସୋଲା ବି ସିଝିଗଲା ନା, ଏବେ ପାଣିକେ ସବକେ ନିଥିରେ ଦେବି ଆଉ ରାନ୍ଧବି। ମୁଇଁ ଆଲୁ ଆଉ ବାଇଗଣକେ ତେଲ୍ନେ ପହେଲା ଫ୍ରାଏ କରିଦଉଛେଁ, ତାର୍ ପରେ ମସଲା ମୁସଲି କଷିଦେବି। ଆଉ କରେଲ୍ ସୁଲାକେ ଛାନି ଦଉଛେଁ ପ୍ଲେଟ୍ ଗୁଠାନେ ଆଉ ପାଣି ଫିଙ୍ଗିଦେବି, ପାଣିକେ ନେଇ ଦିଏଁ, ମୁଇଁ ଭଲ୍ ପାଣି ଦେବି ଆଉ ରାନ୍ଧବି। କରେଲ୍ ସୋଲା ସିଝି ସାରିଲା ପରେ ନେ ସବୁ ପାଣିକେ କାଢ଼ିଦେଲି, ଗିରିଦେଲି କରେଲ୍କେ। ଆଉ ତାପରେ ନିକେ କଢ଼େଇ ମଡ଼ାଲି ଗ୍ୟାସ୍ରେ, ଆଉ କଢ଼େଇ ଗରମ ହେଲାକେ ତେଲ୍ ଦେଲି। ତେଲ୍ ଗରମ ହେଲାକେ ସୋର୍ଷ ଆଉ ମରିଚ ଫୁଟନା ଦେଲି। ତାପରେ ନେ ପିଆଜ ପକାଲି, ପିଆଜକେ ଲାଲ୍ କରି ଭାଜିଦେଲି। ତାପରେ ମସଲା ଦେଲି ଆଉ ମସଲା ଭାଜି ସାରିଲା ପରେ ନେ ପାତଲ୍ ଦେଲି। ଆଉ ପାତଲ୍ ଦେଇକରି ନୁନ୍ ବେଶୀ ଦେବାର୍ ନି ପଡ଼ିନା, ମସଲା ନେ ଲାଗ୍ବା ଏତିକି ଟିକେ ବାଗି ନୁନ୍ ଦେଲି। ବେଲେ ସିଝାଲା ଟାଇମ୍ନେ ତ ନୁନ୍ ଟିକେ ଦେଇଥିଲି ଯେ କରେଲ୍ ନେ ଲାଗିଛେ ନା ବୋଇଲି, ଆଉ ମସଲା ନେ ଲାଗ୍ବା ଏତ୍କି ନୁନ୍ ଦେଲି ସ୍ୱାଦ ଅନୁସାରେ ଟିକେ ପରା, ବେଶୀ ନେଇ। ତାପରେ ନିକେ ପାତଲ୍ ବିଲି ସାରିଲା ପରେ ନେ ମୁଇଁ ଯେନ୍ ସିଝେଇ କରି ରଖିଥିଲି କରେଲ୍ ସୋଲା, ସେଟାକେ ଦେଇଦେଲି ଆଉ ଭଲସେ ମିଶେଇଦେଲି। ପ୍ଲେଟ୍ ଡାବି ଦେଇଥିଲି 1-2 ମିନିଟ୍। ତାପରେ ନେ ପ୍ଲେଟ୍ ଖୋଲିଦେଲି ଆଉ ଦେଖ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛେ କରେଲ୍ ସୋଲାର୍ ତରକାରୀ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏନ୍ତା କରି ବନେଇ କରି ଖାଇଲେ ସବୁଦିନ କରେଲ୍ ସୋଲା ଏକା ଖାଇବାକେ ଇଚ୍ଛା ଲାଗ୍ବା, ତରକାରୀ ପତର୍କେ ଭୁଲି ଯିବେ। ବହୁତ ବଢ଼ିଆ ଲାଗ୍ସି, ଖୁବ୍ ସ୍ୱାଦ ଲାଗ୍ସି। ତାପରେ ମୋର୍ କରେଲ୍ ସୋଲା ବି ରେଡ଼ି ହେଇଗଲା। ଆଉ ଏବେ ନିକେ ମୁଇଁ ପାଣି ଗରମ କରୁଛେଁ ପିଇବା ଲାଗି। ଆଉ ଇଆଡ଼େ ନିକେ ଆଲୁ ବାଇଗଣର ତରକାରୀ ବି ହେଇଗଲା। କେତେ ବଢ଼ିଆ ହେଇଛେ ତରକାରୀ ବି, ବହୁତ ବଢ଼ିଆ ଲାଗୁଥିଲା ଆଜି। ଆଉ ପାଣି ଗରମ ହେଇ ସାରିଲା ପରେ ନେ ଖାନା ପିନା ଷ୍ଟାର୍ଟ କର୍ମୁ। ଇ ଲାଲ ବେଗ୍ ନେ କାଣା ଆନୁଛନ୍ ମୋର୍ ପୁଅମାନେ, ଭିତରକେ ଗଲେ ଜଣା ପଡ଼ବା, ଭିତରେ ନଉଛନ୍। ଆଉ ଇନେ ମୋର୍ ଶାଶୁ ଶ୍ୱଶୁର ବସିଛନ୍, ତ ଆଣିକରି ମୋର୍ ଶ୍ୱଶୁରକେ ଦେଲେ ଆଉ ଫାଡ଼ୁଛନ୍ ମୋର୍ ଶ୍ୱଶୁର। ତ ଇ ଭିତରେ ନେ ନିକେ ଫୋନ୍ ଅଛେ ବେଲେ ଇ ଫୋନ୍ କାର୍ ଲାଗି କିଣା ହେଇଛେ କି ମୋର୍ ଶ୍ୱଶୁର ଲାଗି କିଣା ହେଇଛେ ଫୋନ୍। ମୋର୍ ଶ୍ୱଶୁରର ବି ଫୋନ୍ ଅଛେ, ହେଲେ ସେ ଫୋନ୍ ନିକେ ଏନ୍ତା ଭଲସେ ଶୁଣେଇ ନି ହେବାର୍।
ଫୋନ୍ ଆସ୍ଲ ଉଠାଲ ବେଲେ ନିକେ ଭଲ୍ସେ ଶୁଣେଇ ନି ହେବାର୍। ସେଥିର୍ଲାଗି ମୋର୍ ପୁଅମାନେ ଭବାନୀପାଟଣା ଗଲାକି ମୋର୍ ଶ୍ୱଶୁର କହିଲେ, ମତେ ଫୋନ୍ ଗୁଟେ ଦରକାର୍ ହେ, ଫୋନ୍ ଗୁଟେ ଆଣିଦେବ ବୋଲିକରି କହେଲାକେ ଆଣି ଦେଇଛନ୍। ଆଉ ପଇସା ମୋର୍ ଶ୍ୱଶୁର ଦେଇଥିଲେ। ମୋର୍ ପୁଅମାନଙ୍କର୍ ପାଖେ ପଇସା ନାଇଁନା, ଏବେ ତ ସେମାନେ ପାଠ୍ ସାଠ୍ ପଢ଼ୁଛନ୍ ଆଉ ପଇସା କାହିଁ ଥିବା? ଯେତେ ପଇସା ହେଲେ ତ ତାଙ୍କର୍ ଏକା ଖର୍ଚ୍ଚ ବାର୍ଚ୍ଚ ହେଇଯାଉଛେ। ସେଥିର୍ଲାଗି ମୋର୍ ଶ୍ୱଶୁର ପଇସା ଦେଇଦେଲେ ଆଉ କିଣି ଆଣିଦେବ ବୋଲିକରି କହିଲେ, ଆଣିଦେଲେ। ବହୁତ ଖୁସି ହେଲେ ଫୋନ୍କେ ଦେଖିକରି। ଆଉ ଫୋନ୍ ତ ଭଲ୍ ଅଛେ, ଭଲ୍ ଦିଶୁଛେ, ଭଲ୍ କାମ୍ ବି ଆସ୍ବା ବୋଇଲେ ଆଉ ଖୁସି ହଉଛନ୍। ଆଉ ମୋର୍ ନାତିମାନେ ଆନ୍ଲା ଫୋନ୍ ଭଲ୍ ଚଏସ୍ କରି କରି ଆଣିଛନ୍, ବହୁତ ବଢ଼ିଆଟା ଆଣି ଦେଇଛନ୍ ବୋଲି ଆର୍ ବହୁତ ଖୁସି ହଉଛନ୍। ଆଉ ସାଙ୍ଗେ ସାଙ୍ଗେ ଦେଖିଲେ ଆଉ ଅନ୍ କଲେ ନା, ଆଉ ବଢ଼ିଆ ହେଇଛେ ଭାଇ ବୋଲୁଛନ୍। ଆଉ ଇ ଭିଡ଼ିଓ ହଉଛେ ରାତିର୍ ଭିଡ଼ିଓ ହେ ଫ୍ରେଣ୍ଡସ୍। ମୁଇଁ ଆଲୁ ପରାଠା ବନଉଛେଁ। ଭାତ, ଡାଲି ଆଉ ତରକାରୀ ରାନ୍ଧଲି ନା, ତାପରେ ନେ ଆଲୁ ପରାଠା ଖାଇମୁ ବୋଇଲେ ପୁଅ ଦୁଇଟା, ତ ବନେଇ ଦଉଛେଁ। ଆଉ ମୁଇଁ ବନଉଛେଁ ଆଉ ମୋର୍ ସାନ ପୁଅ ପୁଡ଼ଉଛେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓ ନେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ମୁଇଁ ପ୍ରଥମ କରି ଆଲୁ ପରାଠା ବନାଲି ଯେ ଏନ୍ତା ଭଲ୍ସେ ବେଲି ନି ଜାନୁଥାଇ। ଜୋର୍ସେ ଟିକେ ବେଲି ଦେଲେ ନିକେ ଯେନ୍ ଭିତରେ ନେ ଆଲୁ ଭରିଥିଲା ନା ସବ୍ ବାହାରି ଆସେ ପଦାକେ। ତ ଫାର୍ଷ୍ଟ ଦିନ ଏକା ମୁଇଁ ନେଇ ଜାଣିଥାଇ ଏନ୍ତା କରି ବନାସନ୍ ବୋଲିକରି। ତାପରେ ନିକେ ଆଜିଟା ତ ପୁରା ବହୁତ ବଢ଼ିଆ ହଉଛେ, ସୁନ୍ଦର ଗୋଲ୍ ବି ହଉଛେ ଆଉ ଭିତରର୍ ଆଲୁ ମାନେ ବି ନି ବାହାରବାର୍। ଭଲ୍ସେ ମୁଇଁ ବେଲି ଜାନୁଛେଁ। ଆଉ ଫାର୍ଷ୍ଟ ଦିନ ମୁଇଁ ନେଇ ଜାଣିଥାଇ କିନି, ତ ଫାର୍ଷ୍ଟ ନେ ତରା ତରା ବେଲସତ, ତାପରେ ମଝି ବେଲସତ ବୋଲିକରି ନେଇ ଜାଣିଥିଲି। ଏକା ସାଙ୍ଗେ ନେ ତ ରୁଟି ବେଲଲା ପରା ବେଲି ଦେଲି ଯେ ସବୁ ଆଲୁ ବାହାରକେ ପଳେଇ ଆସିଥିଲା। ଆଉ ଆଜିଟା ଯେ ପୁରା ମସ୍ତ ହଉଛେ। ମୋର୍ ସାନ ପୁଅ ତ ଦେଖିକରି ବଢ଼ିଆ କରି ଆମ୍ମା ବେଲୁଛେ ବୋଲିକରି କହୁଛେ, ତାରିଫ କରୁଛେ। ପ୍ରଥମ କରି ଯେନ୍ କାମ୍ କରବ ସେଟା ନିକେ ଫାର୍ଷ୍ଟ ଦିନ ଭୁଲ୍ ଏକା ହେଇଯାଏସି। ତ ମୋର୍ ବି ଏନ୍ତା ପରଠା ଫାର୍ଷ୍ଟ କରି କଲି ଯେ ନେଇ ଏକା ଜାଣୁଥାଇ। ତାପରେ ନିକେ ଥରେ ଗୁଟେ ଦିନ ସିନା ନେଇ ଜାନ୍ଲି, ଫେର୍ ନେକ୍ସଟ ଟାଇମ୍ ବନାବି ବୋଇଲି ଆଉ ଫେର୍ ନେକ୍ସଟ ଟାଇମ୍ ବନାଲି ଯେ ଭଲ୍ସେ ଜାନ୍ଲି ନା। ଆଉ ଏବେ ତ ଖୁବ୍ ସୁନ୍ଦର ହଉଛେ, ବନଉଛେଁ ଯେ ବଢ଼ିଆ ହଉଛେ। ଆଉ ଯେନ୍ତା ଲୋକ୍ ବି ଫାର୍ଷ୍ଟ ଯେକୌଣସି କାମ୍ ବି ଫାର୍ଷ୍ଟ ଫାର୍ଷ୍ଟ କରବ ବେଲେ ଖରାପ୍ ଏକା ହେସି ନା, ତାପରେ ସେକେଣ୍ଡ ଟାଇମ୍ କରବ ବେଲେ ଏକା ଭଲ୍ ହେସି। ଆଜି ଦୁଇ ମା ପୁଅ ପରାଠା ବନଉଛୁଁ, ନାଇଁ ତ ମୁଇଁ ଜଣେ ଲୋକ୍ ବନାସିଁ। ଆଉ ମୋର୍ ସାନ୍ ପୁଅ ଘରେ ଥିଲେ, କଲେଜ୍ ନି ଯାଇଥିଲେ, ଏନ୍ତା କାମ୍ ମାନେ ମତେ ସାହାଯ୍ୟ କର୍ସି। ଆଉ ସେ ନିଜେ ବି ଗୁଟେ ଲୋକ୍ ମୁଇଁ ବନାସି ନା ବୋଲିକରି କହେସି। ଆଉ ଘରେ ନାଇଁ ଥିଲେ ମତେ ଜଣେ ଲୋକେ କର୍ବାକେ ପଡ଼୍ସି। ଆଜି ତ ଦୁଇ ମା ପୁଅ ବନଉଛୁଁ ପରଠା। ଆଉ ମୁଇଁ ନିକେ ଆଲୁକେ ଚାମୁଚ୍ ନେ ଭରୁଥିଲି ଯେ ଫିଙ୍ଗି ହେଇଯାଉଥିଲା। ତାପରେ ନିକେ ହାତେ ନେ କାଢ଼ି କରି ଏକା ଆଲୁକେ ଭରୁଛେଁ ଡୋ ବନେଇ କରି। ଆଉ ଚାମୁଚ୍ ନେ ଭରଲେ ବି ହେସି ଯେ ମୁଇଁ ନାଇଁ ଜାନୁଥି, ଚାମୁଚ୍ ନେ ଭରି ଫିଙ୍ଗି ହେଇଯାଉଥିଲା। ତାପରେ ଏନ୍ତା କରି ସବୁ ପରଠା ବନେଇ ସାରିଲା ପରେ ନେ ଖାନା ପିନା ଷ୍ଟାର୍ଟ କର୍ମୁ। ଆଉ ରାତି ବି ହେଇଗଲା ନା, 7:30 ବାଜିଗଲା ନା। ଆଉ ସବୁ ବନେଇ ସାର୍ବାକେ ତ 8 ବାଜିଯିବା। ଫେର୍ ଖାନା ପିନା କରି ସାରିଲା ପରେ ନେ ବର୍ତନ ବାସନ ଧୁଆ ମଜା କର୍ବି, ଘର୍ ଘୁରାକେ ସଫା ସୁତର୍ କର୍ବି। ମତେ ନା ରାତିର୍ 10 ବାଜ୍ବା ଆଜି। ସବୁଦିନ ନା କେନ୍ ଦିନ 9 ବଜେ ସରୁଛେ କାମ୍, କେନ୍ ଦିନ 10 ବଜେ ସରୁଛେ। ଆଜି ତ 10 ଏକା ବାଜ୍ବା।